ପାଣି।
ଖାମଖିଆଲି କାମ ଯୋଗୁଁ ଆଣ୍ଠୁଏ ପାଣି ପଶିଲା ଉପଖଣ୍ଡ ସରକାରୀ ଚିକିତ୍ସାଳୟରେ। ସୁନ୍ଦରଗଡ଼ ଜିଲ୍ଲା ବଣାଇଗଡ଼ ସବ୍ ଡିଭିଜନରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଲଘୁଚାପ ଜନିତ ବର୍ଷା ହେବା ଯୋଗୁଁ ବଣାଇଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ମହିଳା ୱାର୍ଡରେ ପଶିଲା ପାଣି। ଚିକିତ୍ସିତ ଥିବା ରୋଗୀ ହନ୍ତସନ୍ତ, ବେଡ୍ ତଳେ ଆଣ୍ଠୁଏ ପାଣି ଏବଂ ମେଡିକାଲରେ ଚିକିତ୍ସିତ କରୁଥିବା ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସାରେ ବାଧକ ସାଜିଛି। ବର୍ଷା ପାଣି। ଅନ୍ୟପଟେ ନିର୍ମାଣ କାର୍ଯ୍ୟ ଭାବେ ମେଡିକାଲ କାମ ଚାଲିଥିବା ବେଳେ ବର୍ଷା ଜଳ ନିଷ୍କାସନ ଡ୍ରେନ୍ ହୋଇପାରୁନାହିଁ। ଡ୍ରେନ୍ ଉପରେ ବାଲି, ଇଟା ବା ଗୋଳି ଗୋଡ଼ି ଆଦି ରଖି ବର୍ଷା ପାଣି ଜଳ ବା ନିଷ୍କାସନ ପାଇଁ ବାଧକ ସାଜିଛି। ଠିକାଦାରଙ୍କ ଏହିପରି ଖାମଖିଆଲି ମନମୁଖୀ କାମ ଯୋଗୁଁ ରୋଗୀ ଭୋଗୁଛନ୍ତି ଯନ୍ତ୍ରଣା। ରୋଗୀ ମୁଖ୍ୟତଃ ଦୁଃଖ ପ୍ରକାଶ କରିଛନ୍ତି ଓ ସ୍ଥାନୀୟ ଲୋକେ ବା ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବହୁତ ଘୃଣ୍ୟ ବିଷୟ ବା ଯାହାକି ଦୁଃଖର ବିଷୟ କହିକି ସମସ୍ତେ ବଣେଇବାସୀ ଧିକ୍କାର ଥିବା ବା ଦୁଃଖିତ ଥିବା ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ରୁ ବିକାଶ କୁମାର ପାତ୍ରଙ୍କ ରିପୋର୍ଟ, ରିଅଲ ଓଡ଼ିଶା।